ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜରେ ଡ୍ରାଇଭରମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାର ତାଙ୍କ ପ୍ରତି ଅବହେଳା କରିଆସୁଛନ୍ତି। ନିଜର ସୁରକ୍ଷା, ନିଶାଠାରୁ ଦୂରେଇ ରହିବା, ଟ୍ରାଫିକ୍ ନିୟମ ମାନିବା, ଦ୍ରୁତ ଗତିରେ ଗାଡ଼ି ଚାଳନାରେ ରୋକ ଲଗାଇବା ଆବଶ୍ୟକ ବୋଲି ବରିଷ୍ଠ ଡ୍ରାଇଭରମାନେ ପ୍ରକାଶ କରିଛନ୍ତି। ତେବେ ଡ୍ରାଇଭରମାନେ କେବଳ ଗାଡ଼ି ଚଳାଇବା ତାହା ନୁହେଁ, ବରଂ ବିଭିନ୍ନ ଭିଡ଼ ସ୍ଥାନରେ ନିଜକୁ ନିୟୋଜିତ କରି ଟ୍ରାଫିକ୍ ପରିଚାଳନା କରିବା ସହିତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଡ୍ରାଇଭର ମହାସଂଘ ଆଗେଇ ଆସିଥାଏ। ଏ ସମ୍ପର୍କରେ ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରେମାନନ୍ଦ ପୂଜାରୀ।
ଗଜପତି ଜିଲ୍ଲାରେ ଡ୍ରାଇଭର ମହାସଂଘ ତରଫରୁ ଏକତା ଅଭିଯାନ ଚାଲିଛି। ଏଥିପାଇଁ ଏକତ୍ରିତ ହୋଇଛନ୍ତି ଡ୍ରାଇଭରମାନେ। ବିଭିନ୍ନ ସମୟରେ ଆମେ ଦେଖିଥାଉ ଏଇ ଡ୍ରାଇଭରମାନଙ୍କ ବଦାନ୍ୟ କାମ ପାଇଁ। ତେବେ ଅତୀତରେ ଚନ୍ଦ୍ରଗିରି ସ୍ଥିତ ରତ୍ନମୁଦ ପ୍ରତିଷ୍ଠା ଉତ୍ସବରେ ଡ୍ରାଇଭରମାନେ ଅତୁଳନୀୟ ଅବଦାନ ନିଜେ କର୍ମ କର୍ତ୍ତବ୍ୟ କରିଥିଲେ, ଯାହାକୁ ନେଇ ପ୍ରଶଂସାର ସୁଅ ଛୁଟିଥିଲା ଡ୍ରାଇଭରମାନଙ୍କ ପ୍ରତି। ତେବେ ଏ ସମ୍ପର୍କରେ ଆମେ ଆଲୋଚନା କରିବା, କିଭଳି ରହିଛି ଏକତା ଏବଂ କ'ଣ ରହିଛି ଉଦ୍ଦେଶ୍ୟ ଏଇ ସଂଘ କରିବାର।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମିଡ଼ିଆ ଭାଇଙ୍କୁ ନମସ୍କାର। ଆମର ତ ମୁଁ ବୋଲି କହୁନି, ଆମର ଗଜପତିର ସମସ୍ତ ଡ୍ରାଇଭର ଭାଇମାନେ ଆସି ଆମକୁ ସାହାଯ୍ୟ କରିଥିଲେ ଆଉ ଟ୍ରାଫିକ୍ ନିୟମ ସୁଚାରୁ ରୂପେ ପାଳନ କରିଥିଲୁ ଆମେ ସମସ୍ତେ। ମୋତେ ଆମର ସଂଘ ତରଫରୁ ହେଲ୍ପ କରିଥିଲେ। ଆମର ପାନୀୟ ଜଳ, ଖାଇବା ବ୍ୟବସ୍ଥା ଆମର ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତେ ସାହାଯ୍ୟ କରୁଛନ୍ତି।
ତ କେତେ ସମାଗମ, କେତେ ଡ୍ରାଇଭର ନିୟୋଜିତ ଥିଲେ ସେଇ କାର୍ଯ୍ୟକ୍ରମରେ?
ଆମର ଶ୍ରୀ ଶ୍ରୀ ଜଗନ୍ନାଥ ରତ୍ନମୁଦ୍ର ପ୍ରଥମ ଦିନରେ ଥିଲେ ମିନିମମ୍ 30ରୁ 40, ସେକେଣ୍ଡ ଦିନରେ 50ରୁ 60 ଥିଲେ, ଆଉ ତୃତୀୟ ଦିନରେ 100ରୁ 150 ପିଲା ହେବ ଆମର ଯୋଗ ଦେଇଥିଲେ, ଗଜପତିର ସବୁ ପିଲା ଓଡ଼ିଶା ଡ୍ରାଇଭର ମହାସଂଘର।
ଯାହା କିଛି ଶୁଣିପାରୁଥିଲେ, ଅତ୍ୟନ୍ତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ତେବେ ଅନ୍ୟ ଜଣଙ୍କୁ ମଧ୍ୟ ପଚାରିବା, ଯିଏକି ଗଜପତି ଡ୍ରାଇଭର ମହାସଂଘର ପ୍ରତିଷ୍ଠାତା ଅଛନ୍ତି, ରାୟଗଡ଼ା, ସୁଦୂର ରାୟଗଡ଼ା ଜିଲ୍ଲାରୁ ଆସିଛନ୍ତି, ତାଙ୍କୁ ମଧ୍ୟ ପଚାରିବା। କ'ଣ କହିବେ ଆଜ୍ଞା, ଆପଣ ଏଇ ଯୋଉ ସେବା?
ଜୟ ଜଗନ୍ନାଥ। ମୁଁ ବୀରେନ୍ଦ୍ର ଭାଇ, ଆମର ଗଜପତିର ପ୍ରତିଷ୍ଠିତ ଭାଇ। ଯେଉଁ ପ୍ରକାର ସାହାଯ୍ୟ ସହଯୋଗ କରିଛନ୍ତି ଆମର ଚନ୍ଦ୍ରଗିରି ଠାରେ ଯେଉଁ ରତ୍ନମୁଦ ପଡ଼ିଥିଲା ଭାଇ, ଆଗାମୀ ଦିନରେ ଯଦି ରଥଯାତ୍ରା ହୁଏ, ସେ ରଥଯାତ୍ରା ଯଦି ଆମ ଓଡ଼ିଶା ଡ୍ରାଇଭର ମହାସଂଘକୁ ଯଦି ସାହାଯ୍ୟ ପାଇଁ ଯଦି ହାତ ବଢ଼ାଇବା ପାଇଁ ଯଦି କୁହନ୍ତି, ତାହେଲେ ଭାଇ ଆମକୁ ସୁବର୍ଣ୍ଣ ସୁଯୋଗ ସେଇଟା ଆମେ ବୋଲି ଭାବିବୁ ଏବଂ ଆମେ ସାହାଯ୍ୟର ହାତ ବଢ଼େଇବୁ ଭାଇ। ନିଶ୍ଚିନ୍ତ ଭାବରେ ସାହାଯ୍ୟର ହାତ ବଢ଼େଇବୁ ଭାଇ। ଆଉ ଯେକୌଣସି ଜାଗାରେ, ଯେକୌଣସି ସ୍ଥାନରେ ଯଦି କୌଣସି ସାହାଯ୍ୟ ଯଦି ଦରକାର ଅଛି, ଓଡ଼ିଶା ଡ୍ରାଇଭର ମହାସଂଘ ଯଦି ଡାକରା ପଡ଼େ, ତାହେଲେ ଆମେ ଆଗତୁରା ଭାଇ ସେଠି ପହଞ୍ଚିବୁ ଭାଇ।
ଏବେ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ଆଲୋଚନା?
ପ୍ରଥମେ ଜିଟିଭିକୁ ମୋର ସ୍ୱାଗତ। ମହାସଂଘ ଯେଉଁ ଆମର ଏଇ ଡ୍ରାଇଭର ମହାସଂଘ ଗଠନ ହେଇଛି, ଆମ ଅଞ୍ଚଳ ପାଇଁ ଗୌରବ ଏବଂ ଆନନ୍ଦର ବିଷୟ। କାହିଁକି ନା ଦିନ ଥିଲା ଆମର କୌଣସି ସଂଘ, ଡ୍ରାଇଭର ସଂଘ ନଥିଲା। ବର୍ତ୍ତମାନ ଆମର ଡ୍ରାଇଭର ସଂଘ ପ୍ରଚେଷ୍ଟା ବଳରେ ବହୁତ ବହୁତ ଗୁଡ଼ିଏ ଆମର ଜନମଙ୍ଗଳ କାର୍ଯ୍ୟକ୍ରମରେ ସେମାନେ ହାତ ବଢ଼େଇଥିବା ଯୋଗୁଁ ମୁଁ ସଂଘ ତରଫରୁ ସଂଘମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। କାହିଁକିନା ଏ ସଂଗଠନ ସବୁବେଳେ ବଞ୍ଚି ରହୁ ଆଉ ଲୋକଙ୍କର ସେବାରେ ସବୁବେଳେ ନିୟୋଜିତ ରୁହନ୍ତୁ।
ନମସ୍କାର। ସର୍ବପ୍ରଥମେ ଜିଟିଭି ନ୍ୟୁଜ୍ର ଭାଇମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ନମସ୍କାର। ମୁଁ ଗଜପତି ଜିଲ୍ଲାର ପରିଛା ମଧୁସାଗର, ସଭାପତି ଭାବରେ କାର୍ଯ୍ୟରତ ଓଡ଼ିଶା ଡ୍ରାଇଭର ମହାସଂଘର। ଆଜ୍ଞା, ଆମର ଓଡ଼ିଶା ଡ୍ରାଇଭର ମହାସଂଘ ବହୁତ ଆଗରୁ 2 ବର୍ଷ ତଳରୁ ଆମେ ପ୍ରୟାସ କରିଥିଲୁ ଭାଇଚାରାର, ଯେ କି ଆମେ ପଛ ହେଇଯାଇଥିଲୁ ଭାଇ, ଆମକୁ ସମ୍ମାନ ମିଳୁନଥିଲା। କିନ୍ତୁ ସେ ସମ୍ମାନ ଆମେ କେଉଁ ଭଳିଆ ଫେରି ପାଇବୁ ସରକାରଙ୍କ ଠାରୁ ଏବଂ ଜନସାଧାରଣ ଠାରୁ ଯେଉଁ ପ୍ରକାର ଆମେ ସମ୍ମାନ ପାଇବୁ, ସେଇଥିପାଇଁ ଆମେ ବୈଠକଟା, ବନ୍ଧୁ ମିଳନ ବୈଠକର କାର୍ଯ୍ୟକ୍ରମ ପ୍ରତି ପଞ୍ଚାୟତରେ ମାସକୁ ଥରେ ଆମେ ବୈଠକ ଅନୁଷ୍ଠିତ କରୁଛୁ ଏବଂ ଭାଇମାନଙ୍କୁ କି ପ୍ରକାର କେଉଁ ଜାଗାରେ କେମିତି ଗାଡ଼ି ଚଲେଇବେ ବା କେଉଁ ଭଳିଆ ଗାଡ଼ି ଡ୍ୟୁଟି କରିବେ, କେମିତି ଗାଡ଼ି ଚଲେଇବେ, ସେ ଭଳିଆ ଆମେ ସୂଚନା ଭାଇମାନଙ୍କୁ ଜଣାଉଛୁ। ଏବଂ ଆମର ଯେଉଁ ଦାବି ଅଛି, 10 ଗୋଟି ଦାବି, 10 ଦଫା ଦାବି, ଆଉ କେମିତି ଆମକୁ ସରକାର ସେ ଦାବି ପୂରଣ କରିବେ, ସେଥିପାଇଁ ଆପଣମାନଙ୍କର ମିଡ଼ିଆମାନଙ୍କ ଦ୍ୱାରା ଆମେ ସରକାରଙ୍କୁ ଜଣାଉଛୁ। ଆଗାମୀ ଦିନରେ ଯେଉଁ ଭଳିଆ ଆମେ ଦାବି ପୂରଣ ପାଇଁ ଲଢ଼ୁଛୁ, ଯଦି ସରକାର ଆଗାମୀ ଦିନରେ ଦାବି ପୂରଣ ନ କରନ୍ତି, ତାହେଲେ ଓଡ଼ିଶାର 30 ଗୋଟି ଜିଲ୍ଲାର ଡ୍ରାଇଭର, ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନେ ମିଶିକି ଆମେ ସରକାରକୁ ଜଣେଇବୁ କି ଆମେ ଡ୍ରାଇଭରମାନେ କେତେ ଏକତା ସହ ଆମେ ଅଛୁ। ତେଣୁକରି
ଯଦି କହିବା, ଡ୍ରାଇଭର ମହାସଂଘ ତରଫରୁ ଚେତାବନୀ ମଧ୍ୟ ଦିଆଯାଉଛି ଯେ ଯେଉଁ 10 ଦଫା ଦାବି ଅଛି, ସେ 10 ଦଫା ଦାବି ସରକାର ମାନି ନିଅନ୍ତୁ ଏବଂ ତାଙ୍କୁ ଯଥା ସମୟ ପୂର୍ବକ ସେମାନଙ୍କୁ ଦାବି ମଧ୍ୟ ସଫଳ କରନ୍ତୁ।
ଡ୍ରାଇଭରମାନେ ଶିଖିବା ପାଇଁ ବୋଲେ ଯେଉଁ ଜାଗାରେ ଆପଣମାନେ ଯାଉଛନ୍ତି, ସେ ରାସ୍ତାକୁ ଦେଖିକିରି ଗାଡ଼ି ସ୍ପିଡ଼ କରିବାକୁ ଚାହୁଁନ୍ତୁ। ଗାଡ଼ି ସ୍ଲୋରେ ଏକା ଯିବା, ଯେତେବେଳେ ଦରକାର ସେତେବେଳେ ଟିକେ ସ୍ପିଡ଼ କରିବ ରାସ୍ତା ଘାଟ ଦେଖିକିରି। କିନ୍ତୁ ବଜାର ରାସ୍ତା, କିନ୍ତୁ ମେଡ଼ିକାଲ ଏସବୁ ଜିନିଷରେ ଆପଣମାନେ ଟିକେ ଦାୟିତ୍ୱ କରି ନେବା ପାଇଁ ଚେଷ୍ଟା କରନ୍ତୁ।
ଆପଣମାନେ ଯାହା କିଛି ଯେ ଜାଣିପାରୁଥିଲେ, ଶୁଣିପାରୁଥିଲେ ଯେ ବରିଷ୍ଠ ଡ୍ରାଇଭର ମଧ୍ୟ ଅଛନ୍ତି ଆମର ପଟ୍ଟନାୟକ ବାବୁ କହୁଥିଲେ ଯେ ଦ୍ରୁତ ଗତି ଚାଳନା ପ୍ରତି ରୋକ ଲଗାଇବା ପାଇଁ ଏବଂ ଡ୍ରାଇଭର ଯେଉଁଭଳି ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟ ତାହାକୁ ଅତି ସୁଚାରୁ ରୂପେ ଚଲାଇବା ପାଇଁ ସେ ମଧ୍ୟ ଡ୍ରାଇଭରମାନଙ୍କୁ ଜଣାଇ ଆସୁଥିଲେ। ତେବେ ଆଗାମୀ ଦିନରେ ଡ୍ରାଇଭର ସଂଘ ଏକ ମହାଦ୍ରୁମକାୟ ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ଡ୍ରାଇଭରମାନଙ୍କର ଯେଉଁ ତ୍ରୁଟିକୁ ପରିମାର୍ଜିତ କରିବାର ଏହା ଏକ ଆନ୍ଦୋଳନ ମଧ୍ୟ ପନ୍ଥା ଅବଲମ୍ବନ କରାଯାଉଛି। ଗଜପତି ଜିଲ୍ଲା ମୋହନାରୁ ପ୍ରେମାନନ୍ଦ ପୂଜାରୀ, ଜି ମିଡ଼ିଆ।